ସେଥିଲାଗି ସେ ରୋଗଟା ଗ୍ରାସିଥିଲା। ଭଗବାନ ଠାରେ ଆମେ ଟିକେ ପ୍ରାର୍ଥନା କରିଥିଲୁ ଯେ ପ୍ରଭୁ, ପୁରୀ ଜାଗାରେ ଯେନ୍ତା ରଥ ହେଇଥିଲା, ଭଟଲିରେ କାହିଁକିରି ନାଇଁ ହେଲା? ବୁଝିଲେ ତା ଭଗବାନ ବୋଇଲେ, ବାବୁରେ ବୋଇଲେ, କାହିଁ ପୁରୀ କାହିଁ ଭଟଲି ସମାନ ନାଇଁ ହୁଏ। ହେଲେ ଯେତେବେଲେ ମୋର ଭକ୍ତମାନେ ଯଦି କିଏ ଭଟାକିନା ବାହାରନ୍, ମୁଇଁ କାଁ କରି ବାହାରିବି ବୋଇଲେ ଭଗବାନ। ତ ଭଗବାନ କହିଲେ, ବାବୁରେ, ଯଦି ଭକ୍ତ ନା ବାହାରେ, ଭକ୍ତ ଲାଗି ଭଗବାନ ହେ। ତାହେଲେ ଯେନ୍ ଭକ୍ତ ଥିଲା, ଭଗବାନ କେ ଯେ ଆନିଥିଲା, ଯେ ତାର ସେବା କରୁଥିଲା, ସେ ହଉଛି ଭକ୍ତ ପରମାନନ୍ଦ। ମା ସତୀ ହାରି ଇନ ପଦଟେ କହି ନଉଛେ ଆପଣମାନଙ୍କୁ। ଦେଖ ସତୀ ହାରି କେତେ ତପ କରି ପ୍ରଭୁର ସଙ୍ଗେ ହେଲା ଲୀନ, ତେଜା କରିଦେଲେ ଅଭଡ଼ା ଅନ୍ନକେ, ବାଲ ଭୋଗେ ଥିଲା ତୁମର ମନ ହେ ଦଧିବାମନ, ତୁମକୁ ଛାଡ଼ି ଯିବା କେ ମୋର ନାଇଁ ଲାଗେ ମନ, ଧାଇଁ ଆସୁଛନ୍ ଭକତ ଜନ, ତୁମକୁ କରିବା କେ ଦର୍ଶନ, ପ୍ରଭୁ ଦଧିବାମନ ତୁମର ଚରଣେ ମୁଇଁ ପଶିଲି ଶରଣ। ବୋଲୋ ଦଧିବାମନ ସ୍ୱାମୀ କି। ଆରେ ରେ କରୁଣା ତୋର ଲାଗି ରଥ ହୋଇଲା ମନା, ତୋର ଲାଗି ରଥ ହୋଇଲା ମନା, ଦେଖ ମହାପ୍ରଭୁଙ୍କର ଉଡୁଛି ବାନା, ଦେଖ ପ୍ରଭୁଙ୍କର ମତ, ପ୍ରଭୁଙ୍କର ଯେବେ ଆଦେଶ ହେଲେ ଚଲୁ ନନ୍ଦୀ ଘୋଷର। ଦୁଇ ସାଥିକେ ଶହେ ଶହେ ଟଙ୍କା ଦେଇଛନ୍ ମିଠେଇଖିଆ, ତାଙ୍କର ମନୋକାମନା ପୂର୍ଣ୍ଣ ହବ। ଆନନ୍ଦ ଏକବାର ଆଉର ଏକବାର। ଆମର ଅଶୋକ ଅଗ୍ରୱାଲା ଦୁଇ ସାଥିକେ 50 ଲେଖା ଗାମଛା ଖଣ୍ଡେ ଖଣ୍ଡେ ଦେଇଛନ୍, ତାଙ୍କର ମନୋକାମନା ପୂର୍ଣ୍ଣ ହବ। ଆନନ୍ଦ ଏକବାର ଆଉର ଏକବାର। ଆମର ଭଟଲି ଲକ୍ଷ୍ମଣ ମେହେର ବାବୁ ଦୁଇ ସାଥିକେ ଗାମଛା ଖଣ୍ଡେ ଖଣ୍ଡେ ଦେଇଛନ୍ আর ଟଙ୍କା 50 ଲେଖା ଦେଇଛନ୍, ତାଙ୍କର ମନୋକାମନା ପୂର୍ଣ୍ଣ ହବ। ଆନନ୍ଦ ଏକବାର ଆଉର ଏକବାର। ଆମର କରୁଣାର ତ ଗୋଟେ କଥା ଶୁଣିଲ, ତାର।